କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ଅଙ୍କୁଶ। ନିଯୁକ୍ତି ଉପରେ ହାଇକୋର୍ଟ ଲଗାଇଲେ ଅଙ୍କୁଶ। ଚୟନ ପ୍ରକ୍ରିୟା ଜାରି ରହିବ, ନିଯୁକ୍ତି ଉପରେ କିନ୍ତୁ ଅଙ୍କୁଶ ରହିଛି। ଆସନ୍ତା 24 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। 21 ଓ 23ରେ ଡକ୍ୟୁମେଣ୍ଟ ଭେରିଫିକେସନ ଜାରି ରହିବ। ଆସନ୍ତା 24 ତାରିଖ ଯାଏ ହୋଇପାରିବନି ନିଯୁକ୍ତି। ତେବେ ଚୟନ ପ୍ରକ୍ରିୟା ଜାରି ରହିବ, ନିଯୁକ୍ତି ଉପରେ ଏଇଭଳି ଏକ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। କାହିଁକିନା 2 ଦିନ ହେବ ଆନ୍ଦୋଳନରେ ବସିଛନ୍ତି କନିଷ୍ଠ ଶିକ୍ଷକ। ଅଭିଯୋଗ ରହିଛି ଯେ ନିଯୁକ୍ତିର ଅନିୟମିତତା କରାଯାଇଛି, ଯେ ଯେଉଁମାନଙ୍କର କମ୍ ମାର୍କ ରହିଛି ସେମାନଙ୍କୁ ଯେତେବେଳେ ଯେଉଁ ଲିଷ୍ଟ ବାହାରିଛି ସେମାନଙ୍କ ନାଁ ରହିଥିବା ବେଳେ କିନ୍ତୁ ଯେଉଁମାନେ ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି ଆଉ ଆଶା ମଧ୍ୟ ଥିଲା ଭଲ ରେଜଲ୍ଟ କରିବେ, ସେମାନଙ୍କ ନାଁ ପ୍ରକାଶ ପାଇନି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେ ଆମେ ଦେଖୁଛୁ 2 ଦିନ ଧରି କନିଷ୍ଠ ଶିକ୍ଷକମାନେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଭିଯୋଗ ରହିଥିଲା ଯେ ନିଯୁକ୍ତିର ଅନିୟମିତତା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ 24 ତାରିଖ ଯାଏଁ ନିଯୁକ୍ତି ହୋଇପାରିବନି ବୋଲି ହାଇକୋର୍ଟଙ୍କ ଅଙ୍କୁଶ ସାମ୍ନାକୁ ଆସୁଛି। ଯେ ଆମେ କହିପାରିବା ବର୍ତ୍ତମାନ ସମୟରେ ଏମାନଙ୍କର ଦାବି ଆଉ ଆନ୍ଦୋଳନକୁ ଆଖି ଆଗରେ ରଖି ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ଏବଂ ନିହାତି ରୂପେ ରାଜ୍ୟରେ ଇଏ ଗୋଟେ ବଡ଼ ଖବର, ଯେହେତୁ ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ମହଲରୁ ଏହାକୁ ନେଇ ଆଲୋଚନା ହେଉଛି। ତେଣୁ ମାନ୍ୟବର ହାଇକୋର୍ଟ ଆସନ୍ତା 24 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରଖିଛନ୍ତି ଏବଂ ଜଣେ ଆପ୍ଲିକାଣ୍ଟ ଯେହେତୁ ଏ ମାମଲାଟି ଦାୟର କରିଛନ୍ତି, ତେଣୁ ଆସନ୍ତା 21 ଏବଂ 23 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଜାରି ରହିବ। ହେଲେ ଆସନ୍ତା 24 ତାରିଖ ଏ ମାମଲା ଉପରେ ଯେତେବେଳେ ଶୁଣାଣି କରାଯିବ, ନିହାତି ରୂପେ ସେ ଶୁଣାଣି ସମୟରେ ହାଇକୋର୍ଟ କଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲା ଉପରେ ନିଯୁକ୍ତି ଉପରେ, ଅର୍ଥାତ୍ ଜୁନିୟର ଟିଚର ଯେଉଁମାନେ ଆପ୍ଲାଏ କରିଛନ୍ତି ତା ନିଯୁକ୍ତି ଉପରେ ବର୍ତ୍ତମାନ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି ଏବଂ ଚୟନ ପ୍ରକ୍ରିୟା ଜାରି ରହିଲେ ବି ନିଯୁକ୍ତି ଉପରେ ରୋକ, ଅର୍ଥାତ୍ ସ୍କ୍ରୁଟିନି ହେଇପାରିବ, ଚୟନ ପ୍ରକ୍ରିୟା ହେଇପାରିବ, ହେଲେ ନିଯୁକ୍ତି ଉପରେ ବର୍ତ୍ତମାନ ହାଇକୋର୍ଟ ରୋକ ଲଗାଇଛନ୍ତି। କାହିଁକିନା ଗଣମାଧ୍ୟମରେ ଯୋଉ ଖବର ଆସୁଛି ଏବଂ ଯେଉଁ ଆପ୍ଲିକାଣ୍ଟ ହାଇକୋର୍ଟରେ ଆବେଦନ କରିଛନ୍ତି ସେମାନେ ଦର୍ଶାଇଛନ୍ତି ପ୍ରକୃତରେ ଅନିୟମିତତା କଣ ରହିଛି ଏବଂ ସେ ନେଇ ସେ ସଫିସିଏଣ୍ଟ ଡକୁମେଣ୍ଟ ମଧ୍ୟ ଦାଖଲ କରିଛନ୍ତି। ତେଣୁ ଆସନ୍ତା 24 ତାରିଖ ଯାଏଁ ଏଇ ନିଯୁକ୍ତି ପ୍ରକ୍ରିୟା ହୋଇପାରିବ ନାହିଁ। ତେଣୁ ନିହାତି ପ୍ରୋସେସ ଉପରେ ଗୋଟେ ବଡ ଅଙ୍କୁଶ ଲାଗିଲା ବୋଲି ଆମେ କହିପାରିବା। ତେଣୁ 21 ଏବଂ 23 ତାରିଖ 2 ଦିନ ଧରି ଡକୁମେଣ୍ଟ ଭେରିଫିକେସନ ହେଲେ ବି ଯେହେତୁ ଚୂଡ଼ାନ୍ତ ନିଯୁକ୍ତି ହୋଇପାରିବ ନାହିଁ, ତେଣୁ ନିହାତି ରୂପେ 24 ତାରିଖ ଯୋଉ ପରବର୍ତ୍ତୀ ଶୁଣାଣି ରହିଛି, ଏ ପରବର୍ତ୍ତୀ ଶୁଣାଣି ଉପରେ ନିହାତି ରୂପେ ଅନେକଙ୍କ ନଜର ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଜୁନିୟର ଟିଚର ନିଯୁକ୍ତି ଅନିୟମିତତା ମାମଲାରେ ଯେଉଁ ଆପ୍ଲିକାଣ୍ଟ ଯେଉଁ ଯେଉଁ ତଥ୍ୟ ଦର୍ଶାଇଛନ୍ତି ତା ଉପରେ ଯେହେତୁ ହାଇକୋର୍ଟ ଅଙ୍କୁଶ ଲଗାଇଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ ଏଇ ସିଷ୍ଟମ ପରିଚାଳନା କରୁଛି ସେ ନିହାତି ରୂପେ ଉତ୍ତର ଦାଖଲ କରିବେ କି ପ୍ରକୃତରେ ଏଇ ସିଷ୍ଟମରେ ଯୋଉ ଅନିୟମିତତା ରହିଛି ତାକୁ ନେଇ ଆପ୍ଲିକାଣ୍ଟ ଯାହା ଦର୍ଶାଇଛନ୍ତି, ଆବେଦନକାରୀ ଯାହା ଦର୍ଶାଇଛନ୍ତି ତାହା କେତେ ଦୂର ଠିକ। ଏବଂ ଯଦି ରାଜ୍ୟ ସରକାର
ଠିକ ହୁଏ ତ ସେ ଦିଗରେ ମଧ୍ୟ ଯାଞ୍ଚ ହୋଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।